ବର୍ତ୍ତମାନ କରୋନା ମହାମାରୀର ଚେର ସାରା ବିଶ୍ୱରେ ମାଡ଼ି ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। କରୋନା ଯୋଦ୍ଧା ଭାବେ ସାମିଲ କରିବା ପାଇଁ ଚୌଦ୍ୱାର ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ପକ୍ଷରୁ ଚୌଦ୍ୱାର ପୌରପାଳିକା ଅଧିକାରୀଙ୍କ ଜରିଆରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ମଧ୍ୟ କରୋନା ମହାମାରୀର ପ୍ରକୋପରେ ବିକଳିତ ହୋଇ ରହିଛି। ରାଜ୍ୟରେ କରୋନା ମହାମାରୀର ବିଭୀଷିକା ସତ୍ତ୍ୱେ ନିରନ୍ତର ରାଜ୍ୟବାସୀଙ୍କ ବିଦ୍ୟୁତ ସେବା ଯୋଗାଇ ଆସୁଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି। ଏହିପରି ମୁହୂର୍ତ୍ତରେ ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଉଥିବା ବେଳେ ସେମାନେ ନିଜର ଜୀବନକୁ ବିପଦରେ ପକାଇ ମେଡିକାଲ କମ୍ପାନୀ ତଥା ସାଧାରଣ ଲୋକଙ୍କୁ ସୁବିଧା ପାଇଁ ସବୁବେଳେ ତତ୍ପର ରହୁଛନ୍ତି। ତେବେ ଏହି ସେବା ଯୋଗାଇବା ସମୟରେ ରାଜ୍ୟରେ ବହୁ କର୍ମଚାରୀ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ସେମାନଙ୍କ ପରିବାର ବର୍ଗ ଆଜି ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ରାଜ୍ୟରେ ଡାକ୍ତର, ନର୍ସ, ସାମ୍ବାଦିକମାନଙ୍କୁ ସେମାନଙ୍କର ସେବା ପାଇଁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିବା ବେଳେ ବିଦ୍ୟୁତ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ବିଦ୍ୟୁତ କର୍ମଚାରୀ। ଏହି କାର୍ଯ୍ୟକ୍ରମରେ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ଏକାଠି ହେଇଛୁ ଆଜି ଯେ ଯେଉଁ କରୋନା ମହାମାରୀରେ ଆମର ଯେତିକି ଷ୍ଟାଫ୍ ବି ଆମର ବହୁତ ଇଫେକ୍ଟେଡ଼ ହେଇଛନ୍ତି କରୋନା ମହାମାରୀରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦାବି କରିବାକୁ ଚାହୁଁଛୁ ଯେ ଏଇ ଯେଉଁ କରୋନା ମହାମାରୀରେ ସମସ୍ତଙ୍କୁ ଯେଭଳି ଭାବରେ ଆମେ ସୁବିଧା ସୁଯୋଗ ଆଉ ଲାଇନ୍ର ଅସୁବିଧାଟାକୁ ଆମେ ଦୂର କରିପାରୁଛୁ, ଘର ପିଲା ଛୁଆ ଛାଡ଼ି ଆମେ 24 ଘଣ୍ଟା ଫିଲ୍ଡରେ ଖଟି ଲାଇନ୍ଟା ଆମେ ସୁଚାରୁ ରୂପେ ଲୋକଙ୍କୁ ଦେଇ ଆସୁଛୁ। ଇଭେନ୍ କି ଆମେ ଏବେ 2-4 ଦିନ ତଳେ ଗୋଟେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ଆମେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟକୁ ରାତି ଦିନ 2 ଦିନ ଲାଗି ତାକୁ ବର୍ତ୍ତମାନ ବିନା କରେଣ୍ଟ କଟିବା ବ୍ୟବସ୍ଥାଟା ତାର ଆମେ କରିଛୁ ଏବେ। ଆଉ ରାତିରେ ପିଲା ତାର ପୁରା 24 ଘଣ୍ଟା ଜଗିକି ରହୁଛି। ବାଇଚାନ୍ସ ଯଦି ଲାଇନ୍ଟା ତାଙ୍କର କଟୁଛି ସେ ଅକ୍ସିଜେନ୍ ପ୍ଲାଣ୍ଟକୁ, ତାହେଲେ ଆମେ ଅଲଗା ବାଟରେ ତାକୁ ଯେମିତି ହେଲେ 5-10 ମିନିଟ୍ ଭିତରେ ଲାଇନ୍ଟା ଦେଇପାରିବୁ। ତେଣୁ ଅକ୍ସିଜେନ୍ର ଏଇନା ବର୍ତ୍ତମାନ ବହୁତ ଘୋର ଅଭାବ, ତାକୁ ବି ଆମେ ସୁଚାରୁ ରୂପେ ଚଲେଇ ଆସୁଛୁ, କାମଟା କରି ଆସୁଛୁ। ଆଉ ଆମର ଷ୍ଟାଫ୍ ଭାଇମାନେ ଏଇ ଯେଉଁ କରୋନାରେ ଘର ଘର ବୁଲି ବିଲିଂ କଲେକ୍ସନଠୁ ଆରମ୍ଭ କରି ଲାଇନ୍ର ଯେଉଁ ଖରାପ ହେବାଟା, କମ୍ପାନୀ ହେଉ, ମେଡ଼ିକାଲ ହେଉ, ଜେନେରେଟର, ସବୁ ଜାଗାରେ ଆମେ ଯଦି ଲାଇନ୍ଟା ନ ଦେଇପାରିବୁ, ତାହେଲେ ଲୋକଙ୍କର ମେଡ଼ିକାଲ ବି ଚାଲିବନି କି ମେଡ଼ିକାଲର କୌଣସି ଉପକରଣ ବି ଚାଲିପାରିବ ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ, ହଜାର ହଜାର କର୍ମଚାରୀମାନେ ଫିଲ୍ଡରେ କରୋନା ମହାମାରୀ ଭିତରେ ଲୋକଙ୍କ ପାଖକୁ ଯାଇକି ଡାଇରେକ୍ଟ ଭିତରେ ଯାଇକି କାମ କରୁଛନ୍ତି, ତାଙ୍କୁ କେମିତି କରୋନା ଯୋଦ୍ଧା ହିସାବରେ ଗଣନା କରାଯାଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।